ବିଧାନସଭା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ବା ବିଜେଡି କ୍ଷମତାରେ ଥିବାବେଳେ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭାଜପା ବିଜୟ ଲାଭ କରିଛି। ଭାଜପାର ଅମର ନାୟକ ବିଜୟୀ ହୋଇଛନ୍ତି। ତେବେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ 6 ଥର ବିଧାୟକ ହୋଇଥିବା ଅମର ପ୍ରସାଦ ଶତପଥୀଙ୍କୁ ଦଳ ଏଥର ଟିକେଟ୍ ଦେଇନଥିଲା। ତାଙ୍କ ସ୍ଥାନରେ ଚଳଚ୍ଚିତ୍ର ତାରକା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ପ୍ରାର୍ଥୀ କରିଥିଲା। ନିର୍ବାଚନ ଶେଷ ହେବା ପରେ ଅମର ଶତପଥୀଙ୍କ ଏକ ଭିଡ଼ିଓ ବାର୍ତ୍ତା ଭାଇରାଲ ହେବାରେ ଲାଗିଛି, ଯାହାକି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ସେ କହିଛନ୍ତି, ବଡ଼ଚଣାବାସୀ ଶିକ୍ଷିତ ଓ ସ୍ୱାଭିମାନୀ, ତେଣୁ ବଡ଼ଚଣାର ଅସ୍ମିତାକୁ ଗୁରୁତ୍ୱ ଦେଇଛନ୍ତି। ଏହି ମାଟିରେ ଦୀର୍ଘ 50 ବର୍ଷ ଧରି ସେ ରାଜନୀତି କରି ଆସିଛନ୍ତି। ବଡ଼ଚଣାବାସୀଙ୍କ ପ୍ରତ୍ୟେକ ସୁଖ ଦୁଃଖରେ ପହଞ୍ଚୁଛନ୍ତି। ଲୋକଙ୍କ ସହିତ ପାରିବାରିକ ସମ୍ପର୍କ ବେଶ ନିବିଡ଼ ରହିଛି। ଏହାକୁ ଦଳର ମୁଖ୍ୟ ବୁଝିପାରି ନାହାନ୍ତି ବୋଲି ଶତପଥୀ କହିଛନ୍ତି। ଗତ ଏପ୍ରିଲ 30ରେ ବଡ଼ଚଣା ମହୋତ୍ସବ ପଡ଼ିଆରେ ହୋଇଥିବା ଜନସମାବେଶ କିପରି ଥିଲା, ତାହାକୁ କେହି ହୃଦୟଙ୍ଗମ କରିପାରି ନାହାନ୍ତି। ତେବେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବାକୁ ସେ ଏହି ଭିଡ଼ିଓରେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଘଟଣା ବଡ଼ଚଣାରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ଏଥିମଧ୍ୟରେ ନିର୍ବାଚନ ସରିବା 14 ଦିନ ବିତି ଯାଇଥିଲେ ବି ବିଜେଡି ତରଫରୁ କୌଣସି ସଭା ସମିତି ହୋଇନାହିଁ କିମ୍ବା ନିର୍ବାଚନୀ ସମୀକ୍ଷା ହୋଇନାହିଁ। ଅମର ଶତପଥୀଙ୍କୁ ଦଳ ତରଫରୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ଏପରିକି ପ୍ରଚାରରେ ମଧ୍ୟ ସାମିଲ କରାଯାଇନଥିଲା। କେବଳ ତାଙ୍କୁ ନୀରବ ରହିବା ପାଇଁ ବରିଷ୍ଠ ଉପସଭାପତି ପଦବୀ ପ୍ରଦାନ କରାଯାଇଥିଲା। ନିର୍ବାଚନ ସମୟରେ ସେ ବଡ଼ଚଣାକୁ ଆଦୌ ଆସିନଥିବା ବେଳେ ନିର୍ବାଚନ ପରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେଇଥିବା ପରିଲକ୍ଷିତ ହୋଇଅଛି। ବିଜେଡିର ମଙ୍ଗ ଧରିଥିବା ନେତୃମଣ୍ଡଳୀ ଓ ବର୍ଷାଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଥିବା ବିଭିନ୍ନ ପଦାଧିକାରୀଙ୍କ ଆଉ ଦେଖା ମିଳୁନାହିଁ। ଏହାକୁ ନେଇ କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଅମର ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପୁରୁଖା କର୍ମୀମାନେ ତାଙ୍କ ସହିତ ଯାଉଥିବା ପରିଲକ୍ଷିତ ହେଉଛି। ଖୁବ୍ ଶୀଘ୍ର ସେ ବଡ଼ଚଣାରେ କର୍ମୀମାନଙ୍କୁ ସଂଗଠିତ କରି ପୁନର୍ବାର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ସୂଚନା ଥାଉ କି 2004ରେ ଅମର ଶତପଥୀଙ୍କ ଟିକେଟ୍ କାଟି ଦିଆଯାଇଥିଲା। ଏଠାରୁ ସେ ସମୟରେ ଗୌତମ ରୟଙ୍କୁ ଟିକେଟ୍ ଦିଆଯାଇଥିଲା। ସେ ବଡ଼ଚଣା ଅଞ୍ଚଳ ଲୋକ ହୋଇନଥିବାରୁ ଭୋଟର କଂଗ୍ରେସର ସୀତାକାନ୍ତ ମହାପାତ୍ରଙ୍କୁ ବିଜୟୀ କରାଇଥିଲେ। ଏହାର 20 ବର୍ଷ ପରେ ପୁନର୍ବାର ବଡ଼ଚଣା ବାହାରର ପ୍ରାର୍ଥୀ ବର୍ଷାଙ୍କୁ ଟିକେଟ୍ ଦିଆଯିବା ଯୋଗୁଁ ବଡ଼ଚଣାବାସୀ ସ୍ୱାଭିମାନର ପ୍ରତୀକ ସ୍ୱରୂପ ଭାଜପା ପ୍ରାର୍ଥୀ ଅମର ନାୟକଙ୍କୁ ବିଜୟ କରାଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅମର ଶତପଥୀଙ୍କୁ ପଚାରିବାରୁ ସେ କୁହନ୍ତି, ଯାହା ସତ୍ୟ ଘଟଣା ହୋଇଛି ତାହା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜଣାଇଛି। Bureau report, Durga STV.